ଦେଖନ୍ତୁ, ଏ ସରକାର ଆମେ ବୁଝିପାରୁନାହୁଁ ଯେ 6 ମାସ ହେଲା ଏମାନେ କ୍ଷମତାକୁ ଆସିଲେ ନାହିଁ। ସେମାନେ କେବଳ ଗୋଟେ ପରିବର୍ତ୍ତନ ନାରା ଦେଇକି ଆସିଥିଲେ। ସେ ପରିବର୍ତ୍ତନଟା କ'ଣ ହେଇଛି ନା ଗୋଟେ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଆଉ ଗୋଟେ ପରିବର୍ତ୍ତନ ଆମେ ଆଜି ଦେଖିଲୁ, ଏ ମିଶନ ଶକ୍ତିର ଯେଉଁ ମା ମାନେ, ଯେଉଁମାନେ କି ମିଶନ ଶକ୍ତିର ମେରୁଦଣ୍ଡ, ସେମାନଙ୍କ ଉପରେ ଆଘାତ ଦିଆଯାଇଛି। ସେଇ ଯେଉଁ MBK ହୁଅନ୍ତୁ, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟକ, ଏଇମାନେ ମିଶନ ଶକ୍ତି ଭଳିଆ ଗୋଟେ ମହାଦ୍ରମକୁ ଏଇମାନେ ହିଁ ଉଠେଇକି ରଖିଛନ୍ତି ବା ସେମାନେ ତାର ମେରୁଦଣ୍ଡ ହିସାବରେ କାମ କରନ୍ତି। ଆଜି ସେମାନଙ୍କୁ ତାଙ୍କର ଦରମା 9 ମାସ ହେଲା ମିଳିନାହିଁ, ମିଳିବ କି ନାହିଁ ସେ କଥା ମଧ୍ୟ କେହି ଜାଣିନାହାନ୍ତି। ମୁଁ ଯାହା ଶୁଣୁଛି, କେନ୍ଦ୍ର ସରକାର ଅନୁଦାନ ଦେବା ବନ୍ଦ କରିଦେଇଛନ୍ତି ବୋଲି ରାଜ୍ୟ ସରକାର ମଧ୍ୟ ତାଙ୍କର ଅନୁଦାନ ବନ୍ଦ କରିଛନ୍ତି। ୟାର ଅର୍ଥ ଏ ମିଶନ ଶକ୍ତିକୁ ଭୁଷୁଡ଼େଇ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଯଦି ମିଶନ ଶକ୍ତି ଭୁଷୁଡ଼ି ଯିବ, ମା ମାନେ ପୁଣି ତାଙ୍କର ଘର କୋଣକୁ ଫେରିଯିବେ ଆଉ ତାଙ୍କୁ ସୁଭଦ୍ରା ଯୋଜନାରେ ଲଲିପପ୍ ଧରେଇକରି ଏମାନେ ତାଙ୍କର ଭୋଟ ହାସଲ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ଆମେ ସଫଳ ହେବାକୁ ଦେବୁ ନାହିଁ। ଆଜି ମୋତେ ବହୁତ ଖୁସି ଲାଗିଲା, ହଜାର ହଜାର ସଂଖ୍ୟାରେ ମା ମାନେ ଗାନ୍ଧୀ ମାର୍ଗରେ ଆଜି ଏକାଠି ହେଇଛନ୍ତି, ରାଜଧାନୀକୁ ଆସିଛନ୍ତି, ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି। ସେମାନେ ବିଧାନସଭା ଭିତରେ, ବିଧାନସଭା ବାହାରେ ଲଢ଼େଇ କରୁଛନ୍ତି। ବିଧାନସଭା ଭିତରେ ବିଜୁ ଜନତା ଦଳର ଆମେ 51 ଜଣ ଯାକ ବିଧାୟକ ଲଢ଼େଇ କରିବୁ ଏବଂ ମାଆମାନଙ୍କ ସହିତ ବିଜୁ ଜନତା ଦଳ ଥିଲା, ଅଛି ଏବଂ ରହିବ। ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ହାସଲ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।